ପୂର୍ବରୁ ସେ ଅଞ୍ଚଳଟା ଆମର ଲୋକାଲ ଲୋକଙ୍କର ଜମି ସବୁ ଥିଲା, ଚାଷ ଜମି ଥିଲା। ପରବର୍ତ୍ତୀ ଷ୍ଟେଜରେ ସେଟାକୁ ବାହାର ଲୋକଙ୍କୁ ମାନେ ତାକୁ କ୍ରୟ କରିକି ସେଠି ଘରଦ୍ୱାର କରି ରଖିଛନ୍ତି, ରହିଛନ୍ତି। ପାଖାପାଖି ବହୁତ ଲୋକ ନିଜେ ମଧ୍ୟ ଘରଦ୍ୱାର କରି ରହୁଛନ୍ତି। ଆଉ କିଛି ଲୋକ ଯିଏ ଜମି କିଣିକି ଘରଦ୍ୱାର କରିଛନ୍ତି, ସେମାନେ ପଦା ରହୁଥିଲେ ବି ବହୁତ ବାହାର ଲୋକଙ୍କୁ ଭଡ଼ା ଆକାରରେ ଦେଉଛନ୍ତି। ଆଉ ଯେଉଁମାନେ କି ଏ ଲୋକାଲ ଚଣ୍ଡିଖୋଲ, ଜାରେକା, କୁଆଖିଆ ଏଇସବୁ ଅଞ୍ଚଳମାନଙ୍କରେ ବେପାର ବାଣିଜ୍ୟ କରିକି, ସ୍ପେସିଫିକାଲି ଆପଣଙ୍କର ବ୍ରହ୍ମବର୍ଦ୍ଦା ଲୋକ ରହୁଛନ୍ତି, ଆପଣଙ୍କର ୱେଷ୍ଟବେଙ୍ଗଲ ଲୋକ ରହୁଛନ୍ତି, ବିହାର ଲୋକ ବି ରହୁଛନ୍ତି, ବହୁତ ବାହାର ରାଜ୍ୟ ଲୋକ ଯେଉଁମାନେ ଚଣ୍ଡିଖୋଲ ଉପରେ ଡିପେଣ୍ଡେଣ୍ଟ, ସେଇମାନେ ଏଠିକାର ଭଡ଼ା ଆକାରରେ ରହୁଛନ୍ତି। ଯାହାର ପରିଣାମ ସ୍ୱରୂପ ଏହା ହେଉଛି ଯେ ପଞ୍ଚାୟତର ମାନେ ଯେଉଁ ଆମର ନେଉଳପୁର ଗାଁଟି ରହିଛି, ସେଟା ଏଇଟା 2 କିଲୋମିଟର ଡିଷ୍ଟାନ୍ସ ରହୁଛି ଗାଁ ଠାରୁ, ଭିନ୍ନ ଅଞ୍ଚଳ ସେଟା। ଚଣ୍ଡିଖୋଲର ନିକଟବର୍ତ୍ତୀ ଅଞ୍ଚଳ। ତେଣୁ ସେଠି ସୁବିଧା ହେଉଛି ବାହାର ଲୋକଙ୍କୁ ଜାଗା କିଣିକି ସେଠି ରହିବା ପାଇଁ। ଯେହେତୁ ସେଟା ସ୍ଥାୟୀ ବାସିନ୍ଦା ସେଠି କେହି ନାହାନ୍ତି, ଭଡ଼ା ସୂତ୍ରରେ କିଏ ରହୁଛନ୍ତି, କ'ଣ ରହୁଛନ୍ତି, ସେଟା ନା ପଞ୍ଚାୟତକୁ କିଛି ଖବର ରହୁଛି, ନା ଥାନା ପ୍ରଶାସନ ପାଖରେ କିଛି ଖବର ରହୁଛି। ଏଇଭଳି ସଂଜ୍ଞ ରହିଥାଇ ପାରନ୍ତି, କାରଣ ଚଣ୍ଡିଖୋଲ ଗୋଟେ କମ୍ୟୁନିକେଟ୍ ଏରିଆ, ଯିବା ଆସିବା ପାଇଁ ସୁବିଧା ଅଛି। ଭଡ଼ା ସୂତ୍ରରେ ଯେହେତୁ ଘର ମିଳୁଛି, ଏମିତି ବହୁତ ଲୋକ ରହୁଥାଇ ପାରନ୍ତି ବୋଲି ଆମେ ଅନୁମାନ କରୁଛୁ। ହଁ, ରହୁଥିଲେ ବୋଲି ଆମେ ବି ଶୁଣୁଛୁ। 3-4 ମାସ ହେଲାଣି ସେଇଠି ବି ଆସିକି ରହୁଥିଲେ। ପୂର୍ବରୁ ସେମାନେ ସାଧାରଣ ଲୋକ, ଭଦ୍ର ପରିବାର ସେମାନେ। ସେ ଝିଅଟି ମଧ୍ୟ ଏଜୁକେଟେଡ଼ ପିଲା। ଯେହେତୁ ସେମାନେ ତାର ଡିଭୋର୍ସ ପରେ ସିଏ ତାର ଭଉଣୀ ଭିଣୀଙ୍କ ପାଖରେ, ସେ ମିଲତନଗରରେ ଭଡ଼ା ରହୁଥିବା ତା ଭଉଣୀ ଭିଣୀଙ୍କ ପାଖରେ ରହୁଥିଲା। କୌଣସି କାରଣବଶତଃ ସୋସିଆଲ ମିଡ଼ିଆରେ ତାର ଆଫେୟାର୍ସ ହେଇଛି ଏବଂ ସେ ମ୍ୟାରେଜ୍ କରିଛି, ଯାହାକି ପରିବାର ଲୋକ ସେଥିରେ ଇନଭଲଭମେଣ୍ଟ ନାହାନ୍ତି। ଗତ 5 ବର୍ଷ ହେଲାଣି ସିଏ ସେଠାରେ ବିବାହ କରି ରହୁଥିଲା ଏବଂ ତାର ଗୋଟେ ଝିଅଟେ ମଧ୍ୟ ରହିଛି। ସିଏ ବର୍ଷରେ ଥରେ ଦୁଇଥର ଆସେ ସେ ପିଲା। ଆଉ ମଝିରେ ଥରେ ସିଏ ପୁଅ ଯିଏ, ସିଏ ଆସିଥିଲା, ତାର ମିସେସ୍କୁ ଧରିକି ପଞ୍ଚାୟତ ଅଫିସ୍ ଆସିଥିଲା ତାର ଆଧାର କାର୍ଡ଼ କରିବା ପାଇଁ ଏବଂ ଗୋଟେ ଜମି ସମ୍ବନ୍ଧୀୟ ଆଲୋଚନା କରିବା ପାଇଁ ଆସିଥିଲା। ମୁଁ ତାଙ୍କୁ କ'ଣ କରୁଛ ବୋଲି ଯେତେବେଳେ ପଚାରିଥିଲି, ସିଏ ପିଏମ୍ରେ ସର୍ଭିସ୍ କରୁଛନ୍ତି ବୋଲି ମୋତେ ଜଣାଇଥିଲେ। ତ ମୁଁ ତାଙ୍କର ପିଏମ୍ରେ ଯେହେତୁ ସର୍ଭିସ୍ କରୁଛ, ତୁମର ଡେଫିନେଟଲି ଆଧାର କାର୍ଡ଼ ଥିବ, ତେଣୁ ଏଠିକାର କ'ଣ ଆବଶ୍ୟକତା ଅଛି? କାରଣ ରହିବ ତ ତୁମେ ଦିଲ୍ଲୀରେ, ଏଠିକାର କ'ଣ ଆବଶ୍ୟକତା ଅଛି? ତେଣୁ ତାଙ୍କର ଉତ୍ତର ଯେତେବେଳେ ମୁଁ ସାଟିସ୍ଫାକ୍ସନ୍ ପାଇନଥିଲି ଏବଂ କୌଣସି ଡକୁମେଣ୍ଟ ବେସ୍ରେ ମୋତେ କିଛି ସହଯୋଗ କରିନଥିଲେ, ତେଣୁ ମୁଁ ତାଙ୍କ ଆଧାର କାର୍ଡ଼ ଏଠି କରିହେବନି ବୋଲି ସିଧାସଳଖ ମନା କରିଦେଇଥିଲି। ନାଇଁ, ତାଙ୍କର କଥାବାର୍ତ୍ତା ଯେହେତୁ ଆମ ଗାଁ ଝିଅଟି ତା ସହିତ ଜୀବନ ଅତିବାହିତ କରୁଛି, ତେଣୁ ଆମେ କୌଣସି ସନ୍ଦେହ ପ୍ରଥମେ କରିନଥିଲୁ। ଯେହେତୁ ସେ ଏଜୁକେଟେଡ଼ ପିଲା, ନିଶ୍ଚିନ୍ତ କିଛି ଜାଣିଶୁଣି ତାର କ୍ୟାରିୟର ବିଷୟରେ ସେ ଜାଣିଥିବ ବୋଲି ଆମେ ଭାବିଥିଲୁ। ଏତେ ସନ୍ଦେହ ହେଇନଥିଲା। ତାର କଥାବାର୍ତ୍ତା ବି ପୁରା ହିନ୍ଦୀରେ ସ୍ପଷ୍ଟ କହୁଥିଲା, ମଝିରେ ମଝିରେ ଇଂଲିଶ ମଧ୍ୟ କହୁଥିଲା, ସ୍ମାର୍ଟ ଥିଲା, କୌଣସି ସନ୍ଦେହ ଆସିନଥିଲା। ନାଇଁ, ନିଶ୍ଚିନ୍ତ ଏଇଟା ଗୋଟେ ଚିନ୍ତାଜନକ ବିଷୟ। ଆମେ କେବେ ବି ଅନୁମାନ କରୁନଥିଲୁ ଯେ ଏଭଳି ଆତଙ୍କବାଦୀମାନେ ମଧ୍ୟ ଏ ଜାଗାକୁ ଟାର୍ଗେଟ୍ କରିପାରନ୍ତି। ତ ଏବେ ଯେହେତୁ ଆମେ ଜାଣିପାରୁଛୁ ଯେ ସେ ଅଞ୍ଚଳଟି ଗ୍ରାମ ସହିତ ସଂଶ୍ଳିଷ୍ଟ ନୁହଁ, ବାହାର ଲୋକ ବହୁତ ରହୁଛନ୍ତି, ତାଙ୍କ ଭିତରେ କୌଣସି ମାନେ ନାହିଁ, ତାଙ୍କ ଭିତରେ କୌଣସି କମିଟି କି କୌଣସି ପ୍ରକାର ସମ୍ପର୍କ ନାହିଁ, ତେଣୁ କେହି କାହାକୁ ପଚାରୁନାହାନ୍ତି। ତ ଏ ବିଷୟରେ ଆମେ ଏତିକି କହିବୁ, ଏଇଟା ଆଗାମୀ ଦିନ ପାଇଁ ଆମ ଅଞ୍ଚଳ ପାଇଁ ବିପଦ। ତେଣୁ ପ୍ରତ୍ୟେକ ପରିବାର ଯେଉଁମାନେ ସେଟା ରହୁଛନ୍ତି, ସେମାନେ ପଞ୍ଚାୟତକୁ ହେଉ ବା ନିକଟସ୍ଥ ଥାନାକୁ ହେଉ, ତାଙ୍କର ପରିଚୟ ଏବଂ ଯେଉଁମାନେ ମଧ୍ୟ ଘର କରିକି ଭଡ଼ା ଦେଉଛନ୍ତି, ତାଙ୍କର ଡିଟେଲ୍ସ, ଭଡ଼ା ବାଲାଙ୍କର ତାଙ୍କର ଆଡ୍ରେସ୍ ପ୍ରୁଫ୍ ପ୍ରଶାସନ ପାଖରେ ରହିବା ଜରୁରୀ ଅଛି। ନହେଲେ ଏଇଟା ଆଗାମୀ ଦିନ ପାଇଁ ଆମ ପାଇଁ କ୍ଷତି ହେବ। ତ ନିଶ୍ଚିନ୍ତ ଭାବରେ ଆମେ ପ୍ରଶାସନକୁ ଏହା ଅପିଲ କରୁଛୁ ଯେ ନିକଟସ୍ଥ ପଞ୍ଚାୟତର ବଡି ଏବଂ ପ୍ରଶାସନ ମିଳିତ ଭାବରେ ତାପରେ ତର୍ଜମା କରି କିଏ କିଏ ରହୁଛନ୍ତି, କ'ଣ କହୁଛନ୍ତି, ସେ ବିଷୟରେ ନ ଜାଣିଲେ ଏହା ଆଗାମୀ ପାଇଁ ଆମ ପାଇଁ ବିପଦପୂର୍ଣ୍ଣ ରହିବ।